ଆୟାରଲାଣ୍ଡ ଗସ୍ତରେ ଭାରତୀୟ ଖେଳାଳି। ଅଧିନାୟକ ବୁମରାଙ୍କ ଚେହେରାରେ ଝଲସିଲା ଖୁସି। ଭାରତୀୟ ଦଳର ୱେଷ୍ଟଇଣ୍ଡିଜ୍ ଗସ୍ତ ସମାପ୍ତ ହୋଇଛି। ଏହାପରେ ଖୁବ୍ ଶୀଘ୍ର ଭାରତ ଆୟାରଲାଣ୍ଡ ଗସ୍ତ କରିବ। ଏହି ସିରିଜରେ ଏକ ଭିନ୍ନ ଦଳ ଦେଖିବାକୁ ମିଳିବ। ଏପରିକି ଭାରତୀୟ ଦଳ ନୂତନ ଅଧିନାୟକଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ନେତୃତ୍ୱ ନେଇଥିଲେ, କିନ୍ତୁ ଆୟାରଲାଣ୍ଡ ବିପକ୍ଷରେ ଜସପ୍ରୀତ ବୁମରାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ବୁମରାଙ୍କ ନେତୃତ୍ୱାଧୀନ ଦଳ ଆୟାରଲାଣ୍ଡ ଯାତ୍ରା କରିଛନ୍ତି। ମଙ୍ଗଳବାର ଏହାର ସୂଚନା ଦେଇଛି ଖୋଦ୍ ବିସିସିଆଇ। ବିସିସିଆଇ ନିଜର ଏକ୍ସ ହ୍ୟାଣ୍ଡେଲରେ ଦଳର ଆୟାରଲାଣ୍ଡ ଯାତ୍ରା କରିବାର ଅନେକ ଫଟୋ ସେୟାର କରିଛି। ଏହି ଫଟୋରେ ଜସପ୍ରୀତ ବୁମରା, ଋତୁରାଜ ଗାଇକୱାଡ, ପ୍ରସିଦ୍ଧ କ୍ରିଷ୍ଣା, ଜିତେଶ ଶର୍ମା, ରିଙ୍କୁ ସିଂ, ଶିବମ ଦୁବେ ଏବଂ ୱାଶିଂଟନ ସୁନ୍ଦରକୁ ଦେଖିବାକୁ ମିଳିଛି। ବୁମରାଙ୍କ ଚେହେରାରେ ଏକ ଭିନ୍ନ ଖୁସି ଦେଖିବାକୁ ମିଳିଛି, କାରଣ ସେ ପ୍ରଥମ ଥର ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ଦଳର ନେତୃତ୍ୱ ନେଉଛନ୍ତି। ଏହା ବ୍ୟତୀତ ସେ ପ୍ରାୟ ଦେଢ଼ ବର୍ଷ ପରେ ଆନ୍ତର୍ଜାତୀୟ କ୍ରିକେଟ ଖେଳିବାକୁ ଯାଉଛନ୍ତି। ଭାରତର ଆୟାରଲାଣ୍ଡ ଗସ୍ତ ଅଗଷ୍ଟ 18ରୁ ଆରମ୍ଭ ହେବ। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ସମସ୍ତ ମୁକାବିଲା ଡବଲିନରେ ଖେଳାଯିବ। ଏହାପରେ ଭାରତୀୟ ଦଳ ଏସିଆ କପ୍ ଖେଳିବ।